ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୋଗ୍ରାଫି କୁଇଜ୍ର ଆପଣଙ୍କର ଗୋଟେ ପାର୍ଟ ରହିଛି ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍, ଆପଣଙ୍କ ଯେଉଁଟା ରହିଛି CTBT exam ପାଇଁ ଗୋଟେ ସିଲାବସ୍ର ଗୋଟେ ପାର୍ଟ ରହିଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ପାର୍ଟଟି ଆଣିଛି। ପୂର୍ବରୁ ମଧ୍ୟ ଜୋଗ୍ରାଫିରେ ମୁଁ ବହୁତ ଗୁଡ଼ିଏ ପାର୍ଟ ଆଣିଛି, ଯଦି ଆପଣ ଦେଖିନାହାନ୍ତି ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିବେ, ଲିଙ୍କ୍ ମିଳିଯିବ, ସେଠି ଆପଣ ଦେଖିପାରିବେ। ଆପଣ ଜୋଗ୍ରାଫି ଯେଉଁ ରହିଛି ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍, ଏଇଟା ଆପଣଙ୍କର ଯେକୌଣସି ଫ୍ୟୁଚର୍ ଏକ୍ଜାମ୍ ଦେବେ, ଯେମିତିକି ମୁଁ ଏଠି ଲେଖିଛି CTBT and all exam, ଯେକୌଣସି ଏକ୍ଜାମ୍ ଷ୍ଟେଟ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଜୋଗ୍ରାଫିର କୁଇଜ୍ରୁ କୋଶ୍ଚିନ୍ ଆସିବ। ଏଇ କୁଇଜ୍ ଗୁଡ଼ାକ ଆପଣ ବାରମ୍ବାର ରିପିଟ୍ ମଧ୍ୟ ହୋଇଛି, ତ ସେଇଟା ଆପଣ ପାଇଁ ଡିସ୍କସନ୍ କରୁଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଦେଖନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିନିଅନ୍ତୁ, କାରଣ ଆପଣ ଯେକୌଣସି ଷ୍ଟଡି ରିଲେଟେଡ଼ ଯେମିତି CTBT ପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି ଆସିଛି, ସେମିତି ରେଲୱେ, SSC ଯେକୌଣସି ଆପଣ ଏକ୍ଜାମ୍ ଅଛି ସବୁ ପାଇଁ ଭିଡ଼ିଓ ମଧ୍ୟ ଆସେ, ତ ଆପଣ ଦେଖିପାରିବେ। ତା ସହିତ ମୋଟିଭେସନାଲ୍ ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ଆପଣ ଏଇ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ ଟାଇମ୍ ୱେଷ୍ଟ କରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏଠି ଜୋଗ୍ରାଫିରେ ଆପଣଙ୍କର ଆସିଛି ଲଙ୍ଗିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ର କୋଶ୍ଚିନ୍ ଆପଣଙ୍କର ଆସିଛି, ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ର। ତ ଏଥିରେ ମୁଁ ଆପଣଙ୍କ ପାଇଁ ଯେଉଁ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରୁଛି, ଯେଉଁଟା ଆପଣଙ୍କର ବାରମ୍ବାର ରିପିଟ୍ ହେଇଛି ଆଉ ଆପଣଙ୍କର ପୂର୍ବରୁ ମଧ୍ୟ ଏକ୍ଜାମ୍ରେ ପଡ଼ିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ 3 ନମ୍ବର ଅଛି days and nights are equal throughout the globe when sun is above. ଆଚ୍ଛା, day and nights are equal ମାନେ ଦିନ ରାତି ସମାନ ହେଇଥାଏ ଥ୍ରୁ ଆଉଟ୍ ଦ ଗ୍ଲୋବ୍, ସାରା ବିଶ୍ୱ ମାନେ ଗ୍ଲୋବ୍ରେ। ତ when sun is above, sun ଯେତେବେଳେ କାହା ଉପରେ ଥାଏ ନା, ସନ୍ କାହା ଉପରେ ଥିଲେ ଆପଣ ଦିନ ରାତି ସମାନ ହେଇଥାଏ ଆରାଉଣ୍ଡ ଦ ଗ୍ଲୋବ୍। ଏ ହେଲା ଅପସନ୍ ପୋଲ୍ସ, ବି ହେଲା ଆପଣଙ୍କ ଟ୍ରପିକ୍ ଅଫ୍ କ୍ୟାନ୍ସର, ସି ହେଲା equator, D Tropic of Capricorn. ତ ଆପଣଙ୍କର କେଉଁ ଆପରୁ ଏଇ ଚାରିଟା ଅପସନ୍ରୁ କାହା ଉପରେ ଯେତେବେଳେ ସୂର୍ଯ୍ୟ ଥାଆନ୍ତି ସେତେବେଳେ ଦିନ ରାତି ଆରାଉଣ୍ଡ ଗ୍ଲୋବ୍ରେ ନା ସାରା ଗ୍ଲୋବ୍ରେ ଆପଣଙ୍କର ବିଶ୍ୱରେ ଦିନ ରାତି ସମାନ ହେଇଥାଏ। ତ ଦେଖନ୍ତୁ 3 ନମ୍ବର ଆପଣଙ୍କର ଆନ୍ସର୍ ହେବ ସି, ଯେଉଁଟାକି ହେଉଛି ଇକ୍ୱେଟର। ଇକ୍ୱେଟର ମାନେ କ'ଣ ଆପଣଙ୍କର ଯେଉଁଟା ଇକ୍ୱେଟର ମାନେ ମିଡିଲରେ ଆପଣଙ୍କର ଯେଉଁଟା ରହିଥାଏ ତାକୁ ହିଁ କୁହାଯାଏ। ତ ଇକ୍ୱେଟର ଉପରେ ଯେତେବେଳେ ଆପଣଙ୍କର ରହିଥାଏ ସନ୍, ସେତେବେଳେ ଆପଣଙ୍କର ଦିନ ରାତି ସମାନ ହେଇଥାଏ ଆରାଉଣ୍ଡ ଦ ଗ୍ଲୋବ୍। 4 ନମ୍ବର ଦେଖନ୍ତୁ latitude of south pole is, south ପୋଲ୍ର ଲାଟିଚ୍ୟୁଡ଼୍ କେତେ? ଲାଟିଚ୍ୟୁଡ଼୍ ଆପଣ ଜାଣିଛନ୍ତି ଅକ୍ଷାଂଶ ତାକୁ କୁହାଯାଏ। ତ ସାଉଥ୍ ପୋଲ୍ର ଅକ୍ଷାଂଶ କେତେ? ତ ଆନ୍ସର୍ ହେବ ଆପଣଙ୍କର 4 ନମ୍ବରର ଆନ୍ସର୍ ହେବ ସି, ଯେଉଁଟାକି 90 ଡିଗ୍ରୀ। 90 ଡିଗ୍ରୀ ହେଉଛି ତା'ର ଅକ୍ଷାଂଶ latitude of south pole. Answer ମନେ ରଖନ୍ତୁ, ଏଇଟା ଫ୍ୟୁଚର୍ ଆପଣ ଯେକୌଣସି ଏକ୍ଜାମ୍ରେ ଆପଣ ଦେଖନ୍ତୁ, ଏଇଟା ରେଲୱେଜରେ 1991ରେ ପଡ଼ିଥିଲା। ଆଉ ଆପଣଙ୍କର ଯେକୌଣସି ଦେଖନ୍ତୁ ଯେକୌଣସି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ରିପିଟେଡ଼ କୋଶ୍ଚିନ୍, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଦେଖନ୍ତୁ 5 ନମ୍ବର କୋଶ୍ଚିନ୍ କ'ଣ ରହିଛି ଆପଣଙ୍କ ପାଇଁ, which one of the following latitudes form a great circle. ଆ ଭିତରୁ କେଉଁଟା ଲାଟିଚ୍ୟୁଡ଼୍ ରହିଛି, ଅକ୍ଷାଂଶ ରହିଛି ଯେଉଁଟାକି ଆପଣଙ୍କର ଗ୍ରେଟ୍ ସର୍କଲ୍ ଗୋଟେ ଭଲ ବଡ଼ ସର୍କଲ୍ ଆପଣଙ୍କର କ୍ରିଏଟ୍ କରିଥାଏ। ତ ଦେଖନ୍ତୁ ଏ ହେଲା 0 ଡିଗ୍ରୀ, ବି ହେଲା 23.5 ଡିଗ୍ରୀ, ସି ହେଲା 66.5 ଡିଗ୍ରୀ, ଡି ହେଲା 90 ଡିଗ୍ରୀ। ତ କେଉଁଟା ଆପଣଙ୍କର ଆନ୍ସର୍? ତ ଆପଣଙ୍କର ଏଇଟା ପରଫେକ୍ଟ ଆନ୍ସର୍ ହେଲା 5 ନମ୍ବର ଆନ୍ସର୍ ହେଲା ଏ 0 ଡିଗ୍ରୀ, ଯେଉଁଟାକି ଆପଣଙ୍କର ଗ୍ରେଟ୍ ସର୍କଲ୍ କ୍ରିଏଟ୍ ହେଇଥାଏ, ଫର୍ମ କରିଥାଏ ଲାଟିଚ୍ୟୁଡ଼୍। 6 ନମ୍ବର ଦେଖନ୍ତୁ, the latitude of a place expresses its angular position relative to the plane of. ଆଚ୍ଛା, the latitude of a place expresses its angular position relative to the plane of. ଆଚ୍ଛା, ଏଇ ଯେଉଁ ଲାଟିଚ୍ୟୁଡ଼୍ ଗୋଟେ ଅକ୍ଷାଂଶ ଗୋଟେ ପ୍ଲେସ୍ର କ'ଣ କରିଥାଏ, ଆଙ୍ଗୁଲାର ପୋଜିସନ୍ ମାନେ ଯେଉଁ ତାର ପୋଜିସନ୍ଟା କେଉଁ ପ୍ଲେନ୍ ଉପରେ ରିଲେଟିଭ୍ ଦ ପ୍ଲେନ୍, କେଉଁ ପ୍ଲେନ୍ ଉପରେ ତାର ଆଙ୍ଗୁଲାର ପୋଜିସନ୍କୁ ରିଲେଟିଭ୍ କରିଥାଏ। ତ 6 ନମ୍ବର ଆପଣଙ୍କ ଦେଖନ୍ତୁ ଅପସନ୍ ଗୋଟେ ଦେଇଛି ଆକ୍ସିସ୍ ଅଫ୍ the earth, ଆର୍ଥର Axis, ବି ହେଲା ଇକ୍ୱେଟର, ସି ହେଲା ନର୍ଥ ପୋଲ୍, ଡି ହେଲା ସାଉଥ୍ ପୋଲ୍। ତ 6 ନମ୍ବର ଆନ୍ସର୍ ଆପଣଙ୍କର ହେବ ବି, ଯେଉଁଟାକି ରହିଛି ଇକ୍ୱେଟର। ଇକ୍ୱେଟରର ପ୍ଲେସ୍ ମାନେ relative the place of plane of equator ସହିତ ଆପଣଙ୍କର ଲାଟିଚ୍ୟୁଡ଼୍ ଏକ୍ସପ୍ରେସ୍ କରିଥାଏ। 7 ନମ୍ବର ଦେଖନ୍ତୁ, on globe the latitude and longitude intersect each other at. ଆଚ୍ଛା, ଗ୍ଲୋବ୍ରେ ଆପଣଙ୍କର ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଇଣ୍ଟରସେକ୍ଟ ଇଚ୍ ଅଦର ଆଟ୍ କେଉଁଠି ଆପଣଙ୍କର ଇଣ୍ଟରସେକ୍ଟ କରିଥାନ୍ତି? ଏ ହେଲା 30 degree, B 45 degree, C 60 degree, D 90 degree. ତ ଆପଣଙ୍କ 7 ନମ୍ବର ଆନ୍ସର୍ ହେବ ଡି, ଯେଉଁଟାକି 90 ଡିଗ୍ରୀ ଆପଣଙ୍କର ରହିବ ଆନ୍ସର୍। ତ କ୍ୱେଶ୍ଚିନ୍ ଗୁଡ଼ାକ ମନେ ରଖନ୍ତୁ, ରିପିଟେଡ଼ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ 8 ନମ୍ବର ଦେଖନ୍ତୁ, the longest circle which can be drawn on the earth surface passes through. The longest circle which can be drawn on the earth, ଯେଉଁଟା ବଡ଼ ସର୍କଲ୍, ଲମ୍ବା ସର୍କଲ୍ ଯେଉଁଟାକି ଆପଣଙ୍କର ଆର୍ଥ ଉପରେ କ୍ରିଏଟ୍ ହେଇଥାଏ, ସର୍ଫେସ୍ ପାସେସ୍ ଥ୍ରୁ କାହା ଉପରେ ପାସ୍ କରୁଛି ନା କାହା ଦେଇ ପାସ୍ କରୁଛି ନା ଏ ହେଲା ଅପସନ୍ ଏ ହେଲା equator, B Tropic of Cancer, C Arctic Circle, D Tropic of Capricorn. ତ 8 ନମ୍ବର ଆପଣଙ୍କ ଆନ୍ସର୍ ହେବ ଏ, ଯେଉଁଟାକି ଆପଣଙ୍କର ହେବ ଇକ୍ୱେଟର। ଦେଖନ୍ତୁ ପ୍ରାୟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଇକ୍ୱେଟର। ତ ଆମେ ଦେଖିବା ଗୋଟେ ଇକ୍ୱେଟରକୁ ନେଇ ଗୋଟେ ଆପଣଙ୍କ ଟପିକ୍ ନେଇ ଡିସ୍କସନ୍ କରିଦେବା, ଯାହାଦ୍ୱାରା ଆପଣ ୟା ପରେ ଯେଉଁ ସନ୍ଦେହଟା ଅଛି ଇକ୍ୱେଟର ମାନେ କ'ଣ, ତ ସବୁ କିଛି ଡିଟେଲ୍ସ ଆପଣ ଜାଣିପାରିବେ ଆଉ କ୍ଲିୟର ମଧ୍ୟ ହେଇଯିବ। ତ ଏଇ ଭିଡ଼ିଓଟା ଆପଣ ଦେଖିନିଅନ୍ତୁ, ନେକ୍ସଟ ଟାଇମ୍ ସେଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କରି ଆଣିବି। 9 number question, which one of the following, sorry, which of the following is the farthest from the center of the earth? ଆଚ୍ଛା, ଏଇ ଯେଉଁ ସବୁ ଅପସନ୍ ଦେଇଛି, କେଉଁଟାକି ଆପଣଙ୍କର ଆର୍ଥର ସେଣ୍ଟର ଠାରୁ ଦୂରରେ? A South Pole, B Antarctic Circle, C Tropic of Capricorn, D equator. କେଉଁଟା ଆପଣଙ୍କର farthest from the center of the earth, Arthur କେନ୍ଦ୍ର ଠାରୁ ଦୂରରେ ଅଛି? ତ 9 ନମ୍ବର ଆନ୍ସର୍ ହେବ ଆପଣଙ୍କର ହେବ ଡି, ଯେଉଁଟାକି ଅଛି ଇକ୍ୱେଟର। 10 ନମ୍ବର ଦେଖନ୍ତୁ, when it is noon along 82 degree 30 inch in longitude, along what degree of longitude it will be 6:30 am? ତ ଦେଖନ୍ତୁ, ଏଇଠି ଆନ୍ସର୍ କ'ଣ ହେବ ଆପଣଙ୍କର? ଏଇଟା ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ର ଗୋଟେ ମେଥଡ଼, ତ ଡିଗ୍ରୀ ଉପରକୁ ନେଇକି। ତ ଆପଣଙ୍କର ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣ ଡିସ୍କସନ୍ କରିବି। ଏଇଟା ମଧ୍ୟ ମୁଁ ଆପଣ ବୁଝିପାରିବେ ଆଉ କ୍ଲାସ୍ରେ ମଧ୍ୟ ଆପଣଙ୍କୁ ଟିଚର୍ସ ମାନେ ବୁଝେଇଥିବେ ଆପଣ ଯେତେବେଳେ ପଢ଼ିଥିବେ ଜୋଗ୍ରାଫି। ଦେଖନ୍ତୁ, ଏଇଟା IAS ଏକ୍ଜାମ୍ରେ 1994 ପଡ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଇଟା ଆପଣ ଯଦି IAS ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତ ସେଇ ଲେବୁଲ୍ରେ ଆପଣଙ୍କର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ସେଥିପାଇଁ କେବଳ ହିଁ ମୁଁ ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ଆପଣଙ୍କର ଟେଷ୍ଟ ଗୁଡ଼ାକ ସବୁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଇଂଲିଶ ଲାଙ୍ଗୁଏଜ୍ ହିଁ ଅପଲୋଡ଼ କରୁଛି, ଯେଉଁଟାକି ଆପଣ ଫ୍ୟୁଚରରେ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଆପ୍ଲାଏ କରିପାରିବେ ଆଉ ଆଟେଣ୍ଡ ବି କରିପାରିବେ, କୌଣସି ବୁଝିବାରେ ଅସୁବିଧା ହେବ ନାହିଁ। ତ 10th number question answer ହେଲା ଆପଣଙ୍କର ସି, ଯେଉଁଟାକି ଆପଣଙ୍କର 0 degree east to or west ବା ଡବ୍ଲୁ। ତ ଦେଖନ୍ତୁ, 11 ନମ୍ବର ଆପଣଙ୍କର କ୍ୱେଶ୍ଚିନ୍ ଗୋଟେ ରହିଛି। 11 number, if the difference in time between two places were 2 hours and 20 minutes, then the difference in their longitude be? ଆଚ୍ଛା, ଯଦି ଗୋଟେ ଦୁଇଟା ଜାଗା ଭିତରେ 2 ଘଣ୍ଟା 20 ମିନିଟ୍ ଡିଫରେନ୍ସ ହୁଏ ଦୁଇଟା ଜାଗା ମଧ୍ୟରେ, ତ then the difference in their longitude will be, ମାନେ ସେମାନଙ୍କ ଦ୍ରାଘିମା ଭିତରେ ଡିଫରେନ୍ସ କ'ଣ ରହିବ, କେତେ ରହିବ? ଏ ହେଲା 30 ଡିଗ୍ରୀ, ବି ହେଲା 35 degree, C 40 degree, D 45 degree. ତ ଆନ୍ସର୍ ଆପଣଙ୍କର 11 ନମ୍ବର କ'ଣ ହେବ ନା ହେବ ବି, ଯେଉଁଟାକି ଆପଣଙ୍କର ରହୁଛି 35 ଡିଗ୍ରୀ। ତ ଦେଖନ୍ତୁ, ଏଇ ଯେଉଁ କ'ଣ 2 ଘଣ୍ଟା 20 ମିନିଟ୍, ମନେକର 2 ଘଣ୍ଟା 40 ମିନିଟ୍ ହେଇଥାନ୍ତା, କେତେ ହେଇଥାନ୍ତା? ଏଇଟା ମଧ୍ୟ ଆପଣଙ୍କର ମେଥଡ଼ ଅଛି, ଆପଣ କ୍ଲାସ୍ କରିଥିବେ। ଯଦି ଆପଣ ମନେ ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମଧ୍ୟ ମୁଁ ଆପଣଙ୍କ ପାଇଁ ତାପରେ ଟପିକ୍ ନେଇ ଆସିବି, ଡିସ୍କସନ୍ ମଧ୍ୟ କରିଦେବି। ଦେଖନ୍ତୁ, ଏଇଟା ମଧ୍ୟ IAS ଏକ୍ଜାମ୍ରେ ପଡ଼ିଛି 1990ରେ। 12 ନମ୍ବର ଦେଖନ୍ତୁ, when a ship crosses date line from west to east, ଗୋଟେ ଡେଟ୍ ଲାଇନ୍ କ୍ରସ୍ କରିକି ଆପଣଙ୍କର ଗୋଟେ ସିପ୍ ଯେତେବେଳେ ଯାଏ ୱେଷ୍ଟ ଟୁ ଇଷ୍ଟକୁ, ତ କ'ଣ ହେଇଥାଏ ନା ଅପସନ୍ ଏ ହେଲା ଇଟ୍ ଲସେସ୍ ୱାନ୍ ଡେ, ଏ ଗୋଟେ ଦିନ ଲସ୍ କରିଥାଏ। ଇଟ୍ ଗେନ୍ସ ୱାନ୍ ଡେ, ଏ ଗୋଟେ ଦିନ ପାଇଥାଏ ବା ଲାଭ କରିଥାଏ। It loses half a day, ଗୋଟେ ଦିନ ସେ ଲସ୍ କରିଥାଏ, ହାଫ୍ ଗୋଟେ ଦିନର ଅଧା ସେ ଲସ୍ କରିଥାଏ। It gains half a day. ଦେଖନ୍ତୁ, ଅପସନ୍ ଗୁଡ଼ାକୁ ଗୋଟିଏ ପ୍ରକାର ଆପଣଙ୍କୁ ଓଲଟା ଓଲଟା କରିଦେଇଛି। ତ 12 ନମ୍ବର ଆନ୍ସର୍ ଆପଣଙ୍କର ହେବ ଏ, ଯେଉଁଟାକି ଆପଣଙ୍କ ଇଟ୍ ଲସେସ୍ ୱାନ୍ ଡେ। ଯେତେବେଳେ ଗୋଟେ ସିପ୍ ଆପଣଙ୍କର କଥା ଗୋଟେ ଡେଟ୍ ଲାଇନ୍ରୁ ଆଉ ଗୋଟେ ଡେଟ୍ ଲାଇନ୍କୁ ଯାଇଥାଏ ବା ୱେଷ୍ଟ ଟୁ ଇଷ୍ଟକୁ ଯାଇଥାଏ ଗୋଟେ ଡେଟ୍ ଲାଇନ୍ରେ, ତ କ'ଣ କରିଥାଏ ନା ଗୋଟେ ଦିନ ସେ ଲସ୍ କରିଥାଏ, ନେକ୍ସଟ ଦିନ ସେ ପଳେଇଥାଏ। ଠିକ୍ ଅଛି। ତ ଚାଲନ୍ତୁ ଆଉ କିଛି କ୍ୱେଶ୍ଚିନ୍ ଦେଖିବା। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଅଧିକ ଅଧିକ ଯଦି ଆପଣ ଚାହୁଁଛନ୍ତି ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଉପରେ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନେକ୍ସଟ ମାନେ ଏପିସୋଡ଼ ବା ପାର୍ଟ ଆଣିବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 13 ନମ୍ବର ଆପଣଙ୍କ ଦେଇଛି international date line passes through. ଆପଣ ଗୋଟେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଗୋଟେ ଅଛି ଜୋଗ୍ରାଫିର ରୁଲ୍ ଅନୁସାରେ, ନିୟମ ଅନୁସାରେ। ତ ଦେଖନ୍ତୁ, ସେଇଟା ଯେଉଁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଆପଣଙ୍କର ଅଛି, କାହା ଦେଇ ପାସ୍ କରିଛି? ଏ ହେଲା ବେରିଂ ଷ୍ଟ୍ରେଟ୍, ବି ହେଲା ଜିବ୍ରାଲ୍ଟର ଷ୍ଟ୍ରେଟ୍, ସି ହେଲା ଫ୍ଲୋରିଡା ଷ୍ଟ୍ରେଟ୍, ଡି ହେଲା ମାଲାକା ଷ୍ଟ୍ରେଟ୍। ତ ଦେଖନ୍ତୁ, ଏଇଟା କେଉଁଥିରେ ପଡ଼ିଛି? ଏକ୍ଜାମ୍ରେ ପଡ଼ିଥିଲା LIC AO, ତ ଆପଣଙ୍କର 1994 ପଡ଼ିଥିଲା। ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 13 ନମ୍ବର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କାହା ପାସେସ୍ କରିଛି, କାହା ଥ୍ରୁରେ ଯାଇଛି? ତ 13 ନମ୍ବର ଆପଣଙ୍କର ଆନ୍ସର୍ ହେଲା ସି, ଯେଉଁଟାକି ହେଲା ଫ୍ଲୋରିଡା ଷ୍ଟ୍ରେଟ୍। 14 ନମ୍ବର ଦେଖନ୍ତୁ, sense of time is due to. ଟାଇମ୍ର ଗୋଟେ ସେନ୍ସ ଥାଏ, କ'ଣ ପାଇଁ ନା ଏ ହେଲା ରୋଟେସନ୍ ଅଫ୍ the earth, Arthur rotation ସକାଶେ, B revolution of the earth, Arthur revolution ସକାଶେ, C rotation of moon, option C ହେଲା। ଡି ହେଲା କ'ଣ ନା both A and B above. ତ ଆନ୍ସର୍ ଆପଣଙ୍କର କ'ଣ ହେବ? Sense of time is due to, ଟାଇମ୍ର ଗୋଟେ ସେନ୍ସ ଥାଏ, କ'ଣ ପାଇଁ? 14 ନମ୍ବର ଆପଣଙ୍କର ଆନ୍ସର୍ ହେବ ଏ, ଯେଉଁଟାକି ଆପଣଙ୍କର ରହିଲା ରୋଟେସନ୍ ଅଫ୍ the earth. Arthur ଯେଉଁ ରୋଟେସନ୍ ହୁଏ, ସେଇ ଅନୁସାରେ ଟାଇମ୍ ଆପଣଙ୍କର ଚେଞ୍ଜ ହେଇଥାଏ। ତ 15 ନମ୍ବର ଦେଖନ୍ତୁ, which of the following is a great circle? ଆ ଭିତରୁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କିଏ ଗୋଟେ ବଡ଼ ଗ୍ରେଟ୍ ସର୍କଲ୍? ତ ଆପଣ ମଧ୍ୟ ଜାଣି ସାରିଥିବେ ଉତ୍ତର। ଦେଖନ୍ତୁ, ଅପସନ୍ ଗୁଡ଼ିକ ଆଉଥରେ ଦେଖି ନିଅନ୍ତୁ। ଏ ହେଲା ଦି ଟ୍ରପିକ୍ ଅଫ୍ କ୍ୟାନ୍ସର, ବି ହେଲା ଦି ଇକ୍ୱେଟର, ସି ହେଲା the Tropic of Capricorn, D the Arctic Circle. ତ କେଉଁଟା ଆପଣଙ୍କର ପରଫେକ୍ଟ ଆନ୍ସର୍, ଯେଉଁଟାକି ଗ୍ରେଟ୍ ସର୍କଲ୍ ଭାବରେ ଜଣାଯାଏ? ତ 15 ନମ୍ବର ଆନ୍ସର୍ ହେଲା ଆପଣଙ୍କର ବି, ଦେଖି ଦି ଇକ୍ୱେଟର। 16 ନମ୍ବର ଦେଖନ୍ତୁ, the which of the following countries are located on the Greenwich meridian? ଆଚ୍ଛା, ୟା ଭିତରୁ କେଉଁ କଣ୍ଟ୍ରି ଯେଉଁଟାକି ଆପଣଙ୍କର କଣ୍ଟ୍ରି ଗୁଡ଼ିକ ଗ୍ରୀନୱିଚ୍ ମେରିଡ଼ିଆନରେ? ଆପଣଙ୍କର ଗୋଟେ ଅପସନ୍ କି କ୍ୱେଶ୍ଚନ୍ ଗୋଟେ ଆସିଥାଏ, ଅପସନ୍ ଗୋଟେ ଆସିଥିବ ଫୁଲ୍ ଫର୍ମ ଦେବାକୁ ମଧ୍ୟ ଜୋଗ୍ରାଫିରୁ। ଜିଏମ୍ର ଫୁଲ୍ ଫର୍ମ କ'ଣ ନା ଗ୍ରୀନୱିଚ୍ ମିନ୍ ଟାଇମ୍। ଏମିତି ଜୋଗ୍ରାଫିର ମଧ୍ୟ କିଛି ଗୋଟେ ପାର୍ଟର ଆପଣଙ୍କର ଆସିଥାଏ IST, Indian Standard Time, ଏମିତି ମଧ୍ୟ ଆସିଥିବ, ଫୁଲ୍ ଫର୍ମ କୁହ। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସିପାରେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ରେ ମଧ୍ୟ।
ତ ଦେଖନ୍ତୁ, ଆପଣଙ୍କର ଏଇଟା ଦେଖିଲେ 15। 16 ନମ୍ବର ଆପଣଙ୍କର କେଉଁ କଣ୍ଟ୍ରି ଗୁଡ଼ିକ ଆସୁଛନ୍ତି କ'ଣ ନା ଗ୍ରୀନୱିଚ୍ ମେରିଡ଼ିଆନ୍ ମଧ୍ୟରେ? ତ ଦେଖନ୍ତୁ, ଏ 1 ହେଲା ଆଲଜେରିଆ, 2 Germany, 3 Guinea, 4 Ireland। ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ଚାରିଟା ଅପସନ୍ କେଉଁଟା ଆପଣଙ୍କୁ ଲାଗୁଛି ଯେ ଏମାନେ ରହୁଛନ୍ତି ଗ୍ରୀନୱିଚ୍ ମେରିଡ଼ିଆନ୍ ମଧ୍ୟରେ? ତ 16 ନମ୍ବର ଆନ୍ସର୍ ହେଲା ଆପଣଙ୍କର D, 1, 3 and 4। 1, 3, 1 Algeria, 3 ହେଲା ଗୁଇନିଆ, 4 ହେଲା ଆଇର୍ଲାଣ୍ଡ। ତ ଏମାନେ ସବୁ ରହୁଛନ୍ତି ଆପଣଙ୍କର ଗ୍ରୀନୱିଚ୍ ମେରିଡ଼ିଆନ୍ ମଧ୍ୟରେ। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆପଣ ମନେ ରଖିପାରୁନାହାନ୍ତି, ନୋଟ୍ସ ମଧ୍ୟ ଆପଣ କରିକି ରଖିଦେଇପାରନ୍ତି, କାହିଁକିନା ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ରିପିଟେଡ଼ ଆଉ ବାରମ୍ବାର ବଡ଼ ବଡ଼ ଏକ୍ଜାମ୍ରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିଛି। 17 ଦେଖନ୍ତୁ, Greenwich Mean Time GMT is the standard time of which of the following countries? ଆଚ୍ଛା, ଯେଉଁ GMT ରହିଛି, ଆମର ଯେମିତି IST, Indian Standard Time, ସେମିତି ଗ୍ରୀନୱିଚ୍ ମିନ୍ ଟାଇମ୍ କେଉଁ କଣ୍ଟ୍ରିର ଷ୍ଟାଣ୍ଡାର୍ଡ଼ ଟାଇମ୍ ଅଛି? ଦେଖନ୍ତୁ, ଏ ଅପସନ୍ ଏ ହେଲା India, B Japan, C UK, D France. Bank PO 1991ରେ ପଡ଼ିଥିଲା ଆପଣଙ୍କର। 17 ନମ୍ବର ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ସି, ଯେଉଁଟାକି ରହିଛି UK, Greenwich Mean Time GMT। ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ହେଲା IST। 18 ଦେଖନ୍ତୁ, sorry, at which particular place on earth are days and nights of equal length always? ମାନେ ଆପଣଙ୍କର କେଉଁ at which particular place on earth, ମାନେ କେଉଁ ପର୍ଟିକୁଲାର ପ୍ଲେସ୍ ଆର୍ଥର ଗୋଟେ ଅଛି ଯେଉଁଠିକି days and nights are equal length always, ମାନେ ଡେଜ୍ ଆଉ ନାଇଟ୍ସ ସମାନ ଲେନ୍ଥର, ମାନେ କେହି ବଡ଼ ନୁହେଁ କି ସାନ ନୁହେଁ। ଦେଖନ୍ତୁ, ଅପସନ୍ ହେଲା ପ୍ରାଇମ୍ ମେରିଡ଼ିଆନ୍, ବି ହେଲା ପୋଲ୍ସ, ସି ହେଲା ଇକ୍ୱେଟର, ଡି ନୋୱେର୍। ଦେଖନ୍ତୁ, ହୋଟେଲ ମ୍ୟାନେଜର 1991ରେ କ୍ୱେଶ୍ଚିନ୍ ଆସିଥିଲା। 18 ନମ୍ବର ଆନ୍ସର୍ ଆପଣଙ୍କର ହେବ ସି, ଯେଉଁଟାକି ଆପଣଙ୍କର ଇକ୍ୱେଟର। ଦେଖନ୍ତୁ, ପ୍ରାୟତଃ କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର୍ ଆସୁଛି ଇକ୍ୱେଟର। ତ ଇକ୍ୱେଟର ବିଷୟରେ ଆପଣଙ୍କର ମୁଁ ଭାବୁଛି ଗୋଟେ ଟପିକ୍ ଆଣିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଇକ୍ୱେଟର ବିଷୟରେ ଟପିକ୍ ଗୋଟେ ଆଣିବି। ଏମିତି ନୁହେଁ ଯେ ଆପଣ CTBT ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆପଣ ଫ୍ୟୁଚରରେ ଯେକୌଣସି ଆପଣ ଟିଚର ହୁଅନ୍ତୁ, ଆପଣ ପିଲାଙ୍କୁ ବୁଝିବା ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତା ସହିତ ଆପଣ ଯଦି ଆପଣଙ୍କ ପିଲାପିଲିଙ୍କୁ ବୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପିଲାପିଲି ବୁଝିବା ମାନେ ଆପଣଙ୍କ ପାଇଁ ବେଟର୍ ହେବ। ତ ଆପଣଙ୍କ ବେଟର୍ ପାଇଁ ମୁଁ ଏ ଚ୍ୟାନେଲ୍ କରିଛି ଆଉ ଆପଣଙ୍କ ପାଇଁ ବେଟର୍ ପାଇଁ ମୁଁ ଏ ଭିଡ଼ିଓ ହିଁ ବନାଉଛି। ତ ଦେଖନ୍ତୁ, 18 ନମ୍ବର ଆପଣ ଆନ୍ସର୍ ଦେଖିଲେ ଇକ୍ୱେଟର ହିଁ ରହୁଛି, ଯେଉଁଠିକି ଆପଣଙ୍କର ଡେ ନାଇଟ୍ ସବୁବେଳେ ସମାନ ହିଁ ରହିଥାଏ। 19 ନମ୍ବର ଦେଖନ୍ତୁ, the international date line makes slight deviation from 180 degree meridian so that it, ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଟିକେ ଡେଭିଏସନ୍ ସ୍ଲାଇଟ୍ 180 ଡିଗ୍ରୀ କରିଦିଏ, ଡେଭିଏସନ୍ କରିଦିଏ, ଯେଉଁଟାକି 180 degree meridian, so that, କାରଣ ନା ଅପସନ୍ ଏ ହେଲା divides the land masses under the same administration, ଯେଉଁଟାକି land masses divide କରିଥାଏ same administration, does not divide the Bering Strait. C ହେଲା does not divide a group of islands under the same administration. ତ ଆପଣ ଦେଖନ୍ତୁ, 19 ନମ୍ବର ଯେଉଁ ଅପସନ୍ ଗୁଡ଼ାକ ଅଛି, ତ ଆନ୍ସର୍ ଗୋଟେ ଆପଣଙ୍କର ହେବ। ତ ଆଉ ଗୋଟେ ଅପସନ୍ ଆପଣଙ୍କର ଅଛି ଡି ଅପସନ୍ ମଧ୍ୟ, ସେଇଟା ମୁଁ ଆପଣଙ୍କର ଏଠି ଆଣିନି। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଖେଇ ଦେଉଛି। ତ ସେଇଗୁଡ଼ା ହିଁ ଆପଣଙ୍କର ଆନ୍ସର୍ ହେବ। ତ ଫ୍ରେଣ୍ଡସ୍, ଯେଉଁ 19 ନମ୍ବର ଆପଣଙ୍କ ଆନ୍ସର୍ ରହିବ, କ୍ୱେଶ୍ଚିନ୍ ଥିଲା ଆପଣଙ୍କର the international date line make slight deviation, ଟିକେ ସ୍ଲାଇଟ୍ ଡେଭିଏସନ୍ କରିଥାଏ ଯେଉଁଟାକି ଆପଣ ଫ୍ରମ୍ 180 ଡିଗ୍ରୀରୁ ମେରିଡ଼ିଆନରୁ। ତ ସେଇଟା ଆପଣଙ୍କ ଆନ୍ସର୍ ରହିବ ଅପସନ୍ ଡି, ଯେଉଁଟାକି ମୁଁ ଆପଣଙ୍କୁ ସେଠି ମେନସନ୍ କରିପାରିନଥିଲି। ଡି ହେଲା divides the Pacific Ocean into two equal halves। Pacific ଓସନ୍କୁ two equal ହାଭ୍ସରେ divide କରିଥାଏ, ଯେଉଁଟାକି ସ୍ଲାଇଟ୍ ଡେଭିଏସନ୍ କରିକି। 20 ନମ୍ବର ଦେଖନ୍ତୁ, which of the following would be the longitudinal distance where there is a difference of 1 hour in standard time of two places? କେଉଁଟା ଆପଣଙ୍କର ଲଙ୍ଗଜିଟ୍ୟୁଡନାଲ ମାନେ ଦ୍ରାଘିମାଗତ ଡିଫରେନ୍ସେସ୍ ହେଇଥାଏ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅଫ୍ ମାନେ କ'ଣ ନା of 1 hour in standard time of two places, ମାନେ ଦୁଇଟା ପ୍ଲେସ୍ ମଧ୍ୟରେ 1 ଆୱାର ଷ୍ଟାଣ୍ଡାର୍ଡ଼ ଟାଇମ୍ର ଡିଫରେନ୍ସରେ କ'ଣ ହେଇଥାଏ, ମାନେ ଦ୍ରାଘିମାଗତ ପରିବର୍ତ୍ତନ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଦେଇଛି ଏ 60, ବି 30, ସି 15, ଡି 90। ତ ଆପଣଙ୍କର ଆନ୍ସର୍ କ'ଣ ହେବ? 20 ନମ୍ବର ଆନ୍ସର୍ ଦେଖନ୍ତୁ, ସି ହେବ ଆପଣଙ୍କର 15, ଯେଉଁଟାକି ଡିଫରେନ୍ସ ଆପଣଙ୍କର ହେଇଥାଏ। 21 ନମ୍ବର ଦେଖନ୍ତୁ, a radio broadcast from Delhi on Monday at 7:30 PM is heard at New York. ଆଚ୍ଛା, ଗୋଟେ ରେଡ଼ିଓ ଟେଲିକାଷ୍ଟ ଆପଣଙ୍କର ହେବ ମଣ୍ଡେ 7:30 PMରେ, ତାହେଲେ ନ୍ୟୁୟର୍କରେ ଆପଣଙ୍କର ଏଇଟା କେତେବେଳେ ଶୁଣାଯିବ ନା Tuesday at 8:35 PM। B ହେଲା the same day at 7:30 PM। ସେଇଦିନ ଆପଣଙ୍କର 7:30 PMରେ ଆପଣଙ୍କ ନ୍ୟୁୟର୍କରେ ଶୁଣିପାରିବେ। ମଙ୍ଗଳବାର ଦିନ ଯଦି ଆପଣଙ୍କର ଏଠି ହେଲା କ'ଣ, ମଣ୍ଡେରେ ମଙ୍ଗଳବାର ଦିନ ସୋମବାର ଦିନ ହେଲା, ତ ମଙ୍ଗଳବାର ଦିନ ସେମାନେ ଶୁଣିବେ 8:35 PMରେ। ନା the same day at 7:30 AM, ସେଇଦିନ ଆପଣଙ୍କର 7:30ରେ ଶୁଣିପାରିବେ। ଡି ହେଲା Sunday at 8:30 PM। ଯଦି ଆପଣଙ୍କର ସୋମବାର ହେଲା, ସେମାନେ ରବିବାରରେ ଦେଖିବେ ଶୁଣିପାରିବେ 8:35 PMରେ। ତ ଆପଣଙ୍କର 21 ନମ୍ବର ଆନ୍ସର୍ ହେବ ଡି, ଯେଉଁଟାକି ଆପଣଙ୍କର ହେବ ସଣ୍ଡେ 8:35 PM। ଯଦି ଆପଣଙ୍କର ବ୍ରଡ଼କାଷ୍ଟ ହେଉଛି ଡେଲିରେ 7:30 PMରେ, ମଣ୍ଡେ ଦିନ ସେମାନେ ସଣ୍ଡେ ଦିନ ଶୁଣିବେ 8:30 PM, ଯେଉଁ ସଣ୍ଡେ ଆସିବ।
22 ନମ୍ବର ଦେଖନ୍ତୁ, the earth turn through 360 degree in 24 hours, each 15 degree longitude represents. ଆଚ୍ଛା, ଯେଉଁ the earth turns through 360 degree in 24 hours, earth କ'ଣ ହୋଇଥାଏ ନା 360 ଡିଗ୍ରୀ 24 ଘଣ୍ଟା ମଧ୍ୟରେ ବୁଲିଥାଏ। ତ ଇଚ୍ 15 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ରିପ୍ରେଜେଣ୍ଟସ୍, ଏଇ ଯେଉଁ 15 ଡିଗ୍ରୀ ଆପଣଙ୍କର ଦ୍ରାଘିମା ରହୁଛି, ସେଇଟା କ'ଣ ରିପ୍ରେଜେଣ୍ଟ କରୁଛି ନା ଏ ହେଲା ଅପସନ୍ ଏ ହେଲା ହାଫ୍ ଆନ୍ ଆୱାର, ଅଧଘଣ୍ଟା, ବି ହେଲା 45 ମିନିଟ୍ସ, 45 ମିନିଟ୍, ସି ହେଲା 1 ଆୱାର, ଗୋଟେ ଘଣ୍ଟା, ଡି ହେଲା 1 ଆୱାର 15 ମିନିଟ୍ସ, ମାନେ ଘଣ୍ଟେ 15 ମିନିଟ୍। ତ ଆପଣଙ୍କ ଦେଖନ୍ତୁ ଆନ୍ସର୍ କ'ଣ ହେଉଛି। 22 ନମ୍ବର ଆନ୍ସର୍ ହେବ ଆପଣଙ୍କର ସି, 1 ଆୱାର, ଗୋଟେ ଘଣ୍ଟା ଆପଣଙ୍କର 15 ଡିଗ୍ରୀ ଯେଉଁଟା ହେଉଛି ରିପ୍ରେଜେଣ୍ଟସ୍ କରୁଛି। 23 ନମ୍ବର ଦେଖନ୍ତୁ, which of the following statement regarding the international date line are correct? International date line ବିଷୟରେ କ'ଣ ଷ୍ଟେଟମେଣ୍ଟ ଦିଆଯାଇଛି, ଆପଣ ଦେଖିବା କେଉଁଟା କରେକ୍ଟ ଅଛି ଆଉ କେଉଁଟା ରଙ୍ଗ ଅଛି। ଆମକୁ କେଉଁଟା କରେକ୍ଟ ବାଛିବାକୁ ପଡ଼ିବ। ଦେଖନ୍ତୁ, ଅପସନ୍ 1 ହେଲା it is a longitude of 180 degree, 2 ହେଲା it is determined by 180 degree longitude but it is not a straight line, 3 ହେଲା it is a Greenwich meridian helping in fixing time and date, କ'ଣ ଆପଣ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। 4 ନମ୍ବର ହେଲା it solves the problem of time and date among the world's nations. ଏଇଟା କ'ଣ କରିଥାଏ ନା ଏଇଟା ପ୍ରୋବ୍ଲେମ୍ କ'ଣ କରିଥାଏ ନା among the world's nation solve the problem time and date. ତ ଦେଖନ୍ତୁ, 23 ନମ୍ବର ଆପଣଙ୍କର କେଉଁଟା ଆପଣଙ୍କର କରେକ୍ଟ ଭାବୁଛନ୍ତି? 23 ନମ୍ବର ଆନ୍ସର୍ ହେବ ସି, ଯେଉଁଟାକି ଏଇ ଦେଖନ୍ତୁ, ଏଇ 1 2 3 4 ଅଛି। ଆମେ ଏଠି ଦେଖନ୍ତୁ ଏ ବି ସି ଡି ଦେଇଛି, କେଉଁ ଅପସନ୍ ଦୁଇଟା ଆପଣଙ୍କର ମାନେ କେଉଁଟା ଆପଣଙ୍କର ଠିକ୍ ରହୁଛି, କେଉଁ ଷ୍ଟେଟମେଣ୍ଟଟା ଆମେ ବାଛିବା। ତ ସି ରହୁଛି 2 ଆଣ୍ଡ 3। 2 ଦେଖନ୍ତୁ, it is written by 1 degree longitude but it is not a straight line. A straight line ନୁହେଁ, କିନ୍ତୁ 1 ଡିଗ୍ରୀ ଦ୍ୱାରା ଡିଟରମାଇନ୍ ହୋଇଥାଏ। It is Greenwich meridian helping in fixing time and date. ଏଇଟା କ'ଣ କରିଥାଏ ନା ଟାଇମ୍ ଆଣ୍ଡ ଡେଟ୍ ଫିକ୍ସିଂ କରିବାରେ ହେଲ୍ପ କରିଥାଏ ଗ୍ରୀନୱିଚ୍ ମେରିଡ଼ିଆନ୍ଟି। 24 ନମ୍ବର ଦେଖନ୍ତୁ, which of the following pair is not correctly matched? ଏଇ ଯେ ପେୟାର ମଧ୍ୟରୁ କେଉଁଟା କରେକ୍ଟଲି ମ୍ୟାଚ୍ କରୁନାହିଁ? ତ ଫ୍ରେଣ୍ଡ, ସେତିକି ଆପଣଙ୍କ ପାଇଁ ମୁଁ କରୁଛି, କୋଶ୍ଚିନ୍ ନେଉଛି, କାହିଁକିନା କୋଶ୍ଚିନ୍ ମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଆପଣଙ୍କୁ ବୋରିଂ ବି ଲାଗୁଥିବ। ନେକ୍ସଟ ପାର୍ଟ ମୁଁ ଆପଣଙ୍କ ପାଇଁ ଆଉ ଅଧିକରୁ ଅଧିକ ଭିଡ଼ିଓ ଆଣିବି, ଆଉ ଯେଉଁଟା ଆପଣଙ୍କର ବାଛି ବାଛି ଯେଉଁଟା ପଡ଼ିଥିଲା ଆଗରୁ ଏକ୍ଜାମ୍ରେ ସେଗୁଡ଼ା ହିଁ ଆଣିବି, CTBT ଏକ୍ଜାମ୍ରେ କିମ୍ବା ଆପଣ ଯେକୌଣସି ଏକ୍ଜାମ୍ରେ ହେଉ। ଆଉ ଏଇଟା ଆପଣଙ୍କର ଗ୍ୟାରେଣ୍ଟି ପଡ଼ିବ, ଯଦି ବି ନ ପଡ଼ୁଛି ଆପଣଙ୍କ ପାଇଁ ଫ୍ୟୁଚର୍ରେ ବହୁତ ମାନେ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନ ଭୁଲିକି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ଅଧିକ ଅଧିକ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଦେଖିଥିବାରୁ ଅଶେଷ ଧନ୍ୟବାଦ।